ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଡ଼ୁ ହ୍ୟାପି ନ୍ୟୁ ଇୟର୍। ମୋର ସବୁ ସବସ୍କ୍ରାଇବରମାନଙ୍କୁ ସମସ୍ତଙ୍କୁ ମୋର ଆଡ଼ୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଶା କରୁଛେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ନ୍ୟୁ ଇୟର୍ ଉପଲକ୍ଷେ ଆଜି ଆମେ ଆସିଛୁଁ ସଖୀବଟ। ମାନେ ମୁଇଁ ଶୁଣବାର୍କେ ପାଇଲି ଯେ ଇନ ବଳଦେବଜୀଉ ମାନେ ଗୁପ୍ତରେ ଥିଲେ, ତ ଦେଖବାର୍ ବହୁତ ଇଚ୍ଛା ଥିଲା, ତ ସେଥିଲାଗି ମୁଇଁ ଆସିଛେ ଆଜି ସଖୀବଟ। ବହୁତ ସୁନ୍ଦର ଜାଗା ଏ ଦେଖ। ମାନେ ସିଏ ମାନେ ବରଗଛ କି ହଁ ବରଗଛ ତାଙ୍କର ତାର ଓହଳ ମାନେ ସବୁ ଦେଖ ତ କେତେ ସୁନ୍ଦର ହେଇଛି ଯେ।
ବିଧି ପାର୍ଥ ବୃହସ୍ପତି ସେନାନୀ।
ଏଟା ଆମେ ଆସିଛୁ ସଖୀବଟ। କେତେ ସୁନ୍ଦର ଜାଗା ଏଟା। ସଖୀବଟ ଏଇ ଜାଗା ନା ବହୁତ ବଢ଼ିଆ ଅଛି। ବହୁତ ଜାଗା ମାନେ ସୁନ୍ଦରଟା, ମାନେ ଜାଗାଟା ବହୁତ ସୁନ୍ଦର ଅଛି। ଦେଖ, ଖାଲି ବରଗଛ ମାନେ କେଡ଼େ କେଡ଼େ ବଡ଼ ଓହଳ ଲେଖେନ୍ ଲମ୍ବିছে ଦେଖ ତ।
ଚପଲ, ଚପଲ।
ଧନ, ଚପଲ ପିନ୍ଧି ଯାଆନ୍ତିନି ବେଟା।
ବାବା ଓହ୍ଲେଇ ଦବ।
ତ ବୁଲି ଯାଇଛନ୍ ଇନକେ।
ଯାଉଛୁ, ଆମେ ଯାଉଛୁ ଘରକୁ।
ଧନ ଭଲ ଜାଗା, ବଢ଼ିଆ ସୁନ୍ଦର ଜାଗା।
କାଳ ଧାତା ବିଶ୍ୱତମୁଖ ମୃତ୍ୟୁ ସର୍ବହରଶ୍ଚାହ ଭୀଷ୍ଟଭ୍ୟାମିଦं କୃଷ୍ଣ ମେକାଂଶ ଜଗତ୍।
ଇଏ।
ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଆସ ଧନ, ଦେଖିକି ଆସିବ।
ଗୀତାସୁ ବେଦେଷୁ ବ୍ରହ୍ମ ବିଦ୍ୟାଂ ଶାସ୍ତ୍ରେ କୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମ ଅଧ୍ୟାୟ।
ନନା, ଏଠି ରୋଷେଇ ହଉଛି କଣ ସବୁଦିନେ?
ନମଃ।
ସବୁଦିନ ତ ରୋଷେଇ ହଉଛି।
ହଁ।
ସବୁଦିନ ତ ରୋଷେଇ ହଉଛି, କିନ୍ତୁ ଆଜି ଟିକେ ଅଧିକା ରୋଷେଇ ହଉଛି।
ଓହୋ, ମାନେ ସଖୀ ବଟଟା ମାନେ ବଳଦେବ ଜୀଉଙ୍କର ନା ନନା?
ସଖୀବଟ ହଉଛି ବଳଦେବଙ୍କର ଗୁପ୍ତ କ୍ଷେତ୍ର।
ଗୁପ୍ତ କ୍ଷେତ୍ର। ଓହୋ।
କେବେଠୁ କଣ ଆସି ଏ ବିଷୟରେ ଟିକେ କହୁନାହାନ୍ତି।
ଇଏ ତ ଦ୍ୱାପର ଯୁଗର କଥା।
ଆଜ୍ଞା।
ଦ୍ୱାପର ଯୁଗର ଶେଷ ସମୟରେ ବଳଦେବ ଏ ଜାଗାକୁ ଆସିଥିଲେ।
ଓହୋ।
ଯେତେବେଳେ ଭୀମର ଦୁର୍ଯ୍ୟୋଧନର ଯୁଦ୍ଧ ଚାଲିଥିଲା, ଶେଷ କୁରୁକ୍ଷେତ୍ରରେ ଯୁଦ୍ଧ ଚାଲିଥିଲା ଭୀମର ଦୁର୍ଯ୍ୟୋଧନର, ସେତେବେଳେ ପ୍ରଭୁ ଆସିଥିଲେ ତୀର୍ଥ ଭ୍ରମଣ କରିବାକୁ। ଏ ଜାଗାକୁ ଆସିଲେ, ଦେଖିଲେ ଏଠି କନ୍ଦ୍ରାସୁର ବୋଲି ଅସୁର ଏଠି ବହୁତ ଉତ୍ପାତ କରୁଛି। ଏଠୁ ରହି ଯାଇ ତୁଳସୀ ବନରେ ଲୁଚିକି ରହି କନ୍ଦ୍ରାସୁରକୁ ବଧ କଲେ। ବଧ କରିସାରିଲା ପରେ ତାଙ୍କ ଝିଅ ତୁଳସୀ କହିଲା, ମୋ ବାପାକୁ ତ ମାରିଦେଲ, ମୁଁ ରହିବି କେମିତି? ତୁଳସୀକି ବିବାହ କରିକିରି ତାଙ୍କର ଈଶ ହେଲେ ସେ। ବଳଦେବ ପ୍ରଭୁଙ୍କର ଈଶ, ତୁଳସୀଙ୍କର ଈଶ ହେଲେ। ଏ ଜାଗାରେ ରହିଲେ। ଯେତେବେଳେ ବାସୁଦେବ କୃଷ୍ଣ ନା ମାୟା କଲେ, ନାରଦଙ୍କୁ ପଠେଇଲେ, କହିଲେ ଯାଅ କହିବ ପ୍ରଭୁଙ୍କୁ ନରହତ୍ୟା ଦୋଷ ଲାଗିଛି।
କାଜୁ ଦବ ଗୋଟା ଚାରି କାଜୁ।
ନରହତ୍ୟା ଦୋଷ ଲାଗିଛି ଆଉ ପ୍ରଭୁଙ୍କୁ ଗୁପ୍ତରେ ତପସ୍ୟା କରିବାକୁ ପଡ଼ିବ। ତେଣୁକରି ପ୍ରଭୁ ଏ ଜାଗାରେ ଗୁପ୍ତରେ ତପସ୍ୟା
ପାଣି ଟୋପା ଦିଅ।
ସେଇଠି ପାଣି।
ଏଇଠି ସବୁଦିନ ଭୋଗ ଲାଗୁଛି ନା?
ହଁ, ସବୁଦିନ ଭୋଗ ଲାଗୁଛି। ସେଇଥିପାଇଁ ଏ ଜାଗା ନାଁ ହେଇଛି ସଖୀବଟ।
ସଖୀବଟ ସେଇଥିପାଇଁ ନା। ଓହୋ, ମାନେ ଠାକୁର ଏଇଠି ଗୁପ୍ତରେ ଅଛନ୍ତି ଗୋ।
ଗୁପ୍ତରେ ଏ ଜାଗାରେ।
ଓହୋ, ଆଉ ଯୋଉ ବଳଦେବଜୀଉ ମନ୍ଦିର ସିଆଡ଼େ ବି ଅଛି ଗୋଟେ।
ସେଠି ଗଲେ ପଛେ।
ସେଠି ପଛେ ଗଲେ।
ପଛେ ଗଲେ। ଯେତେବେଳେ ତପସ୍ୟା ଏଠି ଶେଷ ହେଲା, କାଳୀ ରଜା କହିଲା, ମୁଁ ଠାକୁରଙ୍କୁ ନେଇଯିବି ମୋ ନଅରକୁ। ବଳଦେବଙ୍କୁ ମୋ ନଅରେ ନେଇ ରଖିବି, ରାଜା ନଅରେ।
ମାନେ ରାଜବାଟୀରେ।
ଠାକୁର କହିଲେ, ଠିକ ଅଛି, ନଅରେ ଯଦି ନେଇ ରଖିବୁ ତାହେଲେ ମୋର ଗୋଟେ ସତ୍ୟ କରିବାକୁ ପଡ଼ିବ। କ'ଣ ସତ୍ୟ? ନା, ତୁ ଆଗେ ଆଗେ ଚାଲିବୁ, ମୁଁ ତ ପଛେ ପଛେ ଚାଲିବି। ତୁ ଯୋଉଠି ପଛକୁ ଅନେଇ ରହିଯିବୁ, ମୁଁ ସେଇ ଜାଗାରେ ରହିବି, ଆଉ ଆଗକୁ ଯିବିନି। ତ ଚାଲି ଚାଲି ଗଲା ଭିତରେ ଇଚ୍ଛାପୁର ବାଲିଦଣ୍ଡା, ସେଟା ସେ ବାଲି ଜାଗାରେ ଠାକୁର ଗୋଡ଼ ପୋତି ହେଇଯାଇଛି। ଠାକୁରଙ୍କର ଆଉ ସୋର ଶବ୍ଦ କିଛି ଶୁଭିଲାନି ରାଜାକୁ। ବୁଲିକିରି ଅନେଇ ଦେଲା ପଛକୁ। ବଳଦେବ କହିଲେ, ତଥାସ୍ତୁ, ମୁଁ ଏଇଠି ରହିଲି, ମୋ ପାଇଁ ଏଇଠି ମନ୍ଦିର ତିଆରି କର। ଏଇଥିପାଇଁ ବଳଦେବଙ୍କର ମନ୍ଦିର ସେଠି ତିଆରି ହେଲା। ସେଇଥିପାଇଁ ଇଚ୍ଛାପୁର ତାର ନାଁ ଦିଆଗଲା।
ଇଚ୍ଛା ଅନୁସାରେ ରହିଲେ।
ଇଚ୍ଛା ଅନୁସାରେ ରହିବାରୁ ଇଚ୍ଛାପୁର। ଏ ଜାଗାର ସଖୀବଟ ହେଲା କେମିତି? ଠାକୁର ଯେତେବେଳେ ଏଠୁ ଗଲେ, ରଜା ଯେତେବେଳେ ନେଇକିରି ଗଲା ଠାକୁରଙ୍କୁ, କୁମାରୀ କନ୍ୟାମାନେ ଠାକୁରଙ୍କର ସେବା ଅର୍ଚ୍ଚନା କରୁଥିଲେ ଏଠି।
ଯେଉଁ 14 ବର୍ଷ ଠାକୁର ଏଠି ଗୁପ୍ତରେ ଥିଲେ, ସେମାନେ ପ୍ରଭୁଙ୍କୁ ଛାଡ଼ିଲେନି।
ଓହୋ।
ନାଇଁ, ପ୍ରଭୁଙ୍କୁ ଆମ ନେଇକିରି ସାଙ୍ଗରେ ଯାଆନ୍ତୁ, ନହେଲେ ଏଇଠି
ଏଇଠି ରୁହନ୍ତୁ।
ମୁଁ ତ ନେଇକିରି ଯିବି ତ ଅସମ୍ଭବ, କାହିଁ ମୁଁ ତ ନିଜେ କୋଉଠି ରହିବି ତାର ଠିକ୍ ଜଣା ନାହିଁ। ମୁଁ ତୁମମାନଙ୍କୁ ନେଇକିରି ଯିବି କୋଉଠିକି? ନା, ଠିକ୍ ଅଛି, ମୁଁ ବର୍ଷକୁ 5 ଦିନ ଏ ଜାଗାକୁ ଆସିବି, ଏ କ୍ଷେତ୍ରକୁ 5 ଦିନ ଆସିବି, କାର୍ତ୍ତିକ ଶୁକ୍ଳ ଏକାଦଶୀ ପାଖରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଏ ଜାଗାକୁ ଆସିବି। ଠାକୁର ଆସିବେ ସଖୀମାନଙ୍କ ସାଙ୍ଗରେ ରାସ ଖେଳିବା ପାଇଁ। ତାପରେ ଏ ଜାଗାର ନାଁ ହେଲା ବଟବୃକ୍ଷ। ଆଉ ସଖୀମାନେ ତୁମେ ସେବା ଅର୍ଚ୍ଚନା କରିଥିବାରୁ ତୁମ ନାଁ ଅନୁସାରେ ସଖୀ ବଟ ଏ ଜାଗା ନାଁ ହେଲା। କିନ୍ତୁ ଆଗରୁ ଥିଲା ଗୁପ୍ତ କ୍ଷେତ୍ର। ଏ ମନ୍ଦିର ଆସି ହେଲାଣି ଦ୍ୱାପର ଯୁଗରୁ, କିନ୍ତୁ ଏ ବଟବୃକ୍ଷ ହେଲାଣି ତ୍ରେତୟା ଯୁଗରୁ। ଏ ବଟବୃକ୍ଷ ସବୁ ଯାହା ଦେଖୁଛନ୍ତି, ଏ ସବୁ ତ୍ରେତୟା ଯୁଗର, ଇଏ ଏବେକାର ନୁହଁ। ଆମ ବାପା, ତାଙ୍କ ବାପା, ତାଙ୍କ ବାପା, 14 ପୁରୁଷ ବି ସେ ବି ଦେଖି କହିପାରିବେନି କି ଏ ବଟ କେବେକାର ବୋଲି।
ସେଇଥିପାଇଁ ଏତେ ଓହଳ ସବୁ ନୁହେଁ?
ହଁ, ଇଏ ସବୁ ଓହଳରୁ ଗଛ, ଇଏ ମୂଳ ନାହିଁ।
ମୂଳ ନାହିଁ ୟାର।
ମୂଳ ନାହିଁ।
ଓହୋ।
ହଉ, ଧନ୍ୟବାଦ।
Thank you. ହଁ, ମାନେ ଏଇଟା ହଉଛନ୍ ଗୁପ୍ତରେ ମାନେ ରହିଛନ୍ ଠାକୁର, ଇନ ଗୁପ୍ତରେ ରହିଛନ୍। ମାନେ ତାଙ୍କର ସେବା, ହଁ, ଯେତେ ଝିଅମାନେ ତାଙ୍କୁ ସବୁ ସେବା କରୁଥିଲେ, ସବୁ ସଖୀ ମାନେ ସବୁ ସେବା କରୁଥିଲେ, ସେଥିଲାଗି ଏ ଜାଗାର ନାଁ ହଉଛେ ସଖୀ ବଟ। ମାନେ ବଳଦେବ, ହଁ, ବଳଦେବଜୀଉ ଇନ ଗୁପ୍ତରେ ଅଛନ୍। ମାନେ ଫାଷ୍ଟ ବଳଦେବଜୀଉ ମାନେ ଏଇଠି ହିଁ ରହିଥିଲେ ଆସିନା, ପଛେ ଇଚ୍ଛାପୁରକେ ଯାଇଛନ୍। ଏଇଟା ଯେତ୍କି ଦେଖୁଛ ଓହଳ ମାନେ ବଟ ବୃକ୍ଷ, ଏଇଟା ସବୁ ଯେତେ ଦେଖୁଛ, ଏଇଟା ସବୁ ଯେନ୍ ଦେଖୁଛନ୍, ଏଇଟା ସବୁ ଓହଳରୁ ହିଁ ଗଛ। ଇତାର ମାନେ ମୂଳ ନିନ, ମାନେ ଚେର ନିନ, ଚେର ନିନ, ମୂଳରୁ ସବୁ ମାନେ ଏଇଟା ମାନେ ଓହଳରୁ ମାନେ ଏଇଟା ସବୁ ବାହାରି ଯାନ୍। ଇତାର ଚେର କେନ କହିଲେ କେହି ନି ଜାନି। ତ୍ରେତୟା ଯୁଗରୁ ଏଇଟା ସବୁ ଅଛି, ମାନେ ଏଇ ବଟ ବୃକ୍ଷ ତ୍ରେତୟା ଯୁଗରୁ ଅଛି, ମାନେ ପୁରୁଷ ପୁରୁଷ ଧରିକରି ବଟ ବୃକ୍ଷ ମାନେ ଅଛି। ତାର ଚେର କେହି ନାଇଁ ଜାନି କେନ। ଦେଖ, ହଳଦୀ ବସନ୍ତ ଗୋଟେ ବସିছে, କେତେ ସୁନ୍ଦର। ଦେଖ, କେତେ ଦିନ ପରେ ହଳଦୀ ବସନ୍ତ ଗୋଟେ ଦେଖିଲି। ପଳେଇଗଲା ଉଡ଼ିକିରି।
ଧନକୁ ଦେଖେଇ ଦିଅ।
ଧନ ଦେଖିନି ପାରେ, ବହୁତ ଉପରେ ଅଛି, ପଳେଇଗଲା। ଏ ପୋଖରୀ ଥିଲା କି ନା? ଧନ ଖାଲି ତ ଆଗରେ। ଏ ମା, ମାଙ୍କଡ଼ ଧନ, ମଙ୍କି ଦେଖ ବସିছে ଏଇଠି। ମଙ୍କି ଦେଖ କେନ୍ତା ବସିছে ଏଇଠି, ଏଇଠି, ଏଇଠି ଦେଖ ଧନ, ଏଇଠି, ଏଇଠି। ଇଲୁ ବୁଲୁ, ଇଲୁ ବୁଲୁ।
ଚାଲ।
ହଁ, ମଙ୍କି ବିସ୍କୁଟ ଖାଇବୁ?
ଆ ବିସ୍କୁଟ ଆଣିଦବା ମଙ୍କି ଯା।
ଏଇଠି ମଙ୍କି ଦେଖ, କହିଦେ ମଙ୍କି ବିସ୍କୁଟ ଖାଇବୁ?
ଟାଟା। ଧରି ଧରି ଖସୁନ। ଉଠବେ ମା ପୁଅ।
ପଡ଼ିଗଲେ ମୋ ଦୋଷ ନାହିଁ ହେଲା, ପ୍ରଥମେ କହିଥିଲି ମୁଁ। ଏକଲା ଏକଲା।
ହୁଁ।
ଦେଖ, ସେ ଛୋଟ ଛୁଆଟା ବି ତତେ ଦେଖିକି
ଛି। ଏଇ ଛୁଆ ଅଛି, ଦେଖିକି ପଡିବ।
ଆମେ ଏଇନା ଖେଲତା।
ମାଛ ଧରୁଛନ୍ତି, ମାଛ କଙ୍କଡ଼ା ସବୁ। ଏଇ ଧରି ପାଇଛନ୍ତି ଏଇ।
ମାଛ ସବୁ କେତେ ବଡ ବଡ ମାଛ ମିଳେ କି ଭାଇ?
କେତେ ମାଛ ନିଅ।
ହଁ, ପଳେଇବା ପରେ ଆମେ।
ଚାଷ।
ମକା ଚାଷ, ତାପରେ ଶାଗ, ବନ୍ଧାକୋବି, ଫୁଲକୋବି ସବୁ ଚାଷ କରୁଛୁ।
ହଁ, ଯିବା।